କୋଶଲ ରାଜ୍ୟ ଦାବି ଲାଗି ଆଜି କୋଶଲ ସେନା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକର ଚେରୁପାଲିଠାରେ ଆମର ଦାବି ପୂରଣ ହେଉ ବୋଲି ନାରା ଦେଉଛନ୍ତି ଲୋକେ। ରାସ୍ତାରେ ଟାୟାର ଜାଳି ଲୋକମାନେ ଉତ୍ତେଜିତ ହେଉଥିବା ଦେଖିବାକୁ ମିଳିଥିଲା। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ମଧ୍ୟ ଏମିତି ପଦକ୍ଷେପ ନିଆଯିବ ବୋଲି କୋଶଲ ସେନା ପକ୍ଷରୁ କୁହାଯାଇଛି। ଏଥିମଧ୍ୟରେ ଆମର ଦାବି ପୂରଣ ହେଉ ବୋଲି ଜୟ କୋଶଲ ନାରା ଦେଉଛନ୍ତି ଲୋକେ। ତେବେ ପାଳନ କରାଯାଉଥିବା ଗଣପର୍ବ ନୂଆଖାଇରେ ଛୁଟି ନ ଦେବାରୁ ଆହୁରି ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଏହା ସହ ଘୋର ଦୁଃଖ ପ୍ରକାଶ କରିଛନ୍ତି ଓ ସରକାର କଣ ଜାଣିଶୁଣି ଏଭଳି ପଦକ୍ଷେପ ନେଉଛନ୍ତି ବୋଲି କୋଶଲବାସୀ କହିଛନ୍ତି। ଆଉ ଯଦି ରଜରେ 3-4 ଦିନ ଛୁଟି ଦିଆଯାଉଛି, ତାହେଲେ ଆମ ନୂଆଖାଇ ଛୁଟି ଦେଲେନି କାହିଁକି ବୋଲି କୋଶଲ ସେନା ପକ୍ଷରୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।